ଜୟ ଜଗନ୍ନାଥ ବନ୍ଧୁମାନେ, ମୋର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଜଣେ ଆପଣମାନେ ଜଣେ ଓଡ଼ିଆ ହେଇଥିବେ, ଓଡ଼ିଆ ଭାଷାକୁ ଭଲ ପାଉଥିବେ, ଓଡ଼ିଆ ଲୋକକୁ ଭଲ ପାଉଥିବେ, ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଆଜି ଆସି ଆମର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର ଗୋଟେ ନୂଆ ଏକ ସେକ୍ସନରେ ପହଞ୍ଚିଛି, ଯେଉଁଠାରେ ଯାହାର ନାମ ଦିଆହେଇଛି କଟକ ଇନ୍ କଟକ। ଏଇ ଭିଡ଼ିଓରେ ଆପଣମାନେ ଏଇ କଟକ ଇନ୍ କଟକରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଭିନ୍ନ ପ୍ରକାର ତଥ୍ୟ ଦିଆଯାଇଛି ବା ତଥ୍ୟକୁ ଲୋକଙ୍କ ଲୋକଲୋଚନକୁ ଆଣିବା ପାଇଁ ଏଠାରେ ସବୁ ରଖାହେଇଛି। ଚାଲନ୍ତୁ, କଟକ ଇନ୍ କଟକ ଭିତରକୁ ପ୍ରବେଶ କରିବା ଓ ଦେଖିବା ଏଠାରେ କ'ଣ ସବୁ କରାଯାଇଛି। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି କଟକ ଇନ୍ କଟକ ଭିତରେ। ଦେଖନ୍ତୁ, ଏଠାରେ ଗୋଟେ ସେଲ୍ଫି ଇଏ କରାଯାଇଛି, ଯେଉଁଠାରେ ଆପଣମାନେ ଆସିକି ସେଲ୍ଫି ଉଠାଇ ପାରିବେ। ମୁଁ ଏବେ ସକାଳ ବେଳା ଆସିଥିବାରୁ ଲୋକଙ୍କ ଗହଳି କମ୍ ଅଛି। ଦେଖନ୍ତୁ, ଏଠାରେ ଆମର ପୂର୍ବର ଚଳଚ୍ଚିତ୍ର ଅଭିନେତା ଯିଏ ଆଉ ଏ ଦୁନିଆରେ ନାହାନ୍ତି, ମିହିର ଦାସ, ତାଙ୍କର ଏକ ବାଲୁକା ଶିଳ୍ପ ଜଣେ ଶିଳ୍ପୀ କରୁଛନ୍ତି। ଦେଖନ୍ତୁ, କିପରି ସୁନ୍ଦର ଏକ ବାଲୁକା ଶିଳ୍ପରେ ତାଙ୍କର ଛବି ଆଙ୍କିଛନ୍ତି। ଚାଲନ୍ତୁ ଆଗକୁ ଯିବା ଓ ଏଇ କଟକ ଇନ୍ କଟକ ଯେଉଁ ବାଲିଯାତ୍ରାରେ ତିଆରି କରାଯାଇଛି ସେଟା ଦେଖିବା। ଦେଖନ୍ତୁ, ଆମର ଏଇଠାରେ ଗୋଟେ ସେଲ୍ଫି ଉଠାଇବା ପାଇଁ ଲୋକମାନେ ତାଙ୍କର ଗୋଟେ କରାହେଇଛି ଷ୍ଟାଣ୍ଡ ଭଳିଆ, ସେଲ୍ଫି ଷ୍ଟାଣ୍ଡ ନୁହେଁ, ସେଲ୍ଫିର ଗୋଟେ କରାଯାଇଛି, ଯେଉଁମାନେ ଆପଣମାନେ ଆସିକି ଏଠାରେ ସେଲ୍ଫି କିମ୍ବା ଫଟୋ ଉଠାଇ ପାରିବେ। ଦେଖନ୍ତୁ, ଏଠାରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଭିନ୍ନ ତଥ୍ୟ ଦିଆଯାଇଥିଲା ଓ ନାଁ ଗୁଡ଼ିକ ଲେଖା ହେଇଥିଲା, ଯେପରିକି ଦଣ୍ଡାବାଳୁଙ୍କା, ସୀତା ବିବାହ ଇତ୍ୟାଦି ଚଳଚ୍ଚିତ୍ର ଏଠାରେ ତାର ନାମକୁ ନାମିତ କରାଯାଇଛି। ଦେଖନ୍ତୁ, ଏଠାରେ ଜନନୀ, ଗୌରୀ, ଶେଷ ଶ୍ରାବଣ ଏଇସବୁ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ରକୁ ଏଠାରେ ତାର ପୋଷ୍ଟର ଲଗାହେଇଛି, ଯାହାଦ୍ୱାରା ଲୋକମାନେ ଯେଉଁ ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ଭାବନା କମିଯାଇଛି ବା ଭଲ ପାଇବା କମିଯାଇଛି, ତାହା କିପରି ଭଲ ପାଇବା ବଢ଼ିବ, ଲୋକମାନେ ଅଧିକରୁ ଅଧିକ ଓଡ଼ିଆ ଫିଲ୍ମ ଦେଖିବେ ଓ ଓଡ଼ିଆର କଳାକାରମାନଙ୍କୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଇବା ସେମିତି ଜାରି ରଖିବେ। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଏଇ କଟକ ଇନ୍ କଟକରେ ଏଇସବୁ ଜିନିଷ ଦେଖନ୍ତୁ, ସାମଗ୍ରୀ ଗୁଡ଼ିକୁ ରଖାଯାଇଛି, ଯାହାଦ୍ୱାରା ଲୋକମାନେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ସେମାନଙ୍କର ଭଲ ପାଇବା ବା ଆଦୃତ ବଢ଼ିବ। ଦେଖନ୍ତୁ, ଏ ହେଉଛି ଓଡ଼ିଆ ଚଳଚ୍ଚିତ୍ରରେ, ପୁରୁଣା ଚଳଚ୍ଚିତ୍ରରେ ଯେଉଁପରି ଯେଉଁ ସବୁ କ୍ୟାମେରା ଗୁଡ଼ିକ ବ୍ୟବହାର କରାଯାଏ, ଏଠାରେ ରଖାଯାଇଛି। ଆପଣମାନେ ଯଦି କଟକ ଇନ୍ କଟକ ଆସୁଛନ୍ତି, ତାହେଲେ ନିଶ୍ଚୟ ଏଠାରେ ବୁଲି ଯାଆନ୍ତୁ। ବାଲିଯାତ୍ରାରେ ଏହାର ଗୋଟେ ନୂଆ ସେକ୍ସନ୍ ପଡ଼ିଛି। ବାଲିଯାତ୍ରାରେ କଟକ ଇନ୍ କଟକ ବୁଲିବାକୁ ଯାଆନ୍ତୁ। ଦେଖନ୍ତୁ, କିପରି ଶାନ୍ତି ଶୃଙ୍ଖଳା ପରିବେଶ ସକାଳେ ରହିଛି। ରାତିରେ ଏଇସବୁ ଜାଗାରେ ଲୋକଙ୍କ ଲକ୍ଷାଧିକ ଲୋକ ଏଇଠାରେ ବୁଲିବାକୁ ଆସନ୍ତି। ଚାଲନ୍ତୁ, କଟକ ଇନ୍ କଟକରେ ଆଉ ଏକ ଗୋଟେ ସେକ୍ସନ୍ ପଡ଼ିଛି, ସେ ସେକ୍ସନରେ କ'ଣ ସବୁ କରାଯାଇଛି ଆମେ ଏଠାରେ ଦେଖନ୍ତୁ। ଏଇ ଯେଉଁ ଏଠାରେ ଗୋଟେ ଡାଇନୋସରଙ୍କ ଅବିକଳ ଡାଇନୋସର ଭଳି ଗୋଟେ ଇଏ ଛପା ହେଇଛି, ପ୍ରତିମୂର୍ତ୍ତି କହିବା ଭଳିଆ ନକଲି ଡାଇନୋସର ନକଲି ରଖାଯାଇଛି। ଏଇ ଜାଗାରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ଦକ୍ଷିଣ ପୂର୍ବ ରାଷ୍ଟ୍ର ଏସୀୟ ରାଷ୍ଟ୍ରର ସମୂହର ଚିତ୍ର କିଛି କରାଯାଇଛି। ଆଗରୁ ଆମ ଏଇ ମହାନଦୀ ପୋର୍ଟରୁ ଲୋକମାନେ କିପରି ତାଙ୍କର ବାଣିଜ୍ୟ କରିବା ପାଇଁ ବାହାର ସ୍ଥାନକୁ ଯାଉଥିଲେ, ଯେପରିକି ଜାଭା ଓ ସୁମାତ୍ରା, ତାଙ୍କର ବେପାର ସେଇ ସେଠାରେ କରିକି ନିଜର ଟଙ୍କା ପଇସା ରୋଜଗାର କରୁଥିଲେ। ଦେଖନ୍ତୁ, ଏ ଯେଉଁ କଟକ ଇନ୍ କଟକର ଏଇ ଯେଉଁ ସ୍ଥାନରେ ଆମର ଓଡ଼ିଶାରେ ଯେଉଁ 12 ମାସରେ 13 ଯାତ କରାଯାଏ, ଏହିସବୁ ଯାତ୍ରାର କିଛି ଫଟୋ ସଂଗ୍ରହଣ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଆମର ଖୁଦୁରୁକୁଣୀ ଓଷାର ଫଟୋ। ଏଠାରେ ମା କାଳୀଙ୍କର ଗୋଟେ ଚିତ୍ର କରାଯାଇଛି। ଏଠାରେ ବିଭିନ୍ନ ନୃତ୍ୟ ଓ ମଙ୍ଗଳା ମାଙ୍କର ନୃତ୍ୟ, ମଙ୍ଗଳା ମାଙ୍କର ଫଟୋଚିତ୍ର ଏବଂ ଅଲଗା କିଛି ନୃତ୍ୟ ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଇଛି। ଯଦି ଆପଣମାନେ ଏଇ ନୃତ୍ୟ ଗୁଡ଼ିକ ନାଁ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏ ସବୁ ପରଶୁରାମ ଅବତାର, ପ୍ରଭୁଙ୍କର ବିଭିନ୍ନ ଅବତାର ଏଠାରେ ଭଗବାନଙ୍କର ରଖାଯାଇଛି। ଯଦି ଆପଣମାନେ କଟକ ଇନ୍ କଟକ ବୁଲି ଆସୁଛନ୍ତି, ତାହେଲେ ନିଶ୍ଚୟ ଏହି ସ୍ଥାନକୁ ବୁଲିବାକୁ ଆସନ୍ତୁ। ଏଠାକୁ ଆସିଲେ ବୁଲିଲେ ମନ ଫୁର୍ତ୍ତି ରହିବ, ମନ ନିର୍ମଳ ରହିବ ଓ ନିଜକୁ ଶାନ୍ତି ଅନୁଭବ କରିବେ। ଚାଲନ୍ତୁ, ଏବେ ଏଇ ଏଠାରେ ଗୋଟେ ସ୍ଥାନ କରାଯାଇଛି, ଗୋଟେ ଘର କରାଯାଇଛି ଓ ସେ ଘରେ କ'ଣ ସବୁ ଅଛି ଏ ଭିଡ଼ିଓରେ ଦେଖିବା। ଏଠାରେ କ'ଣ ଲେଖା ହେଇଛି? ଜିରାଙ୍ଗ ଓଡ଼ିଶା। ଏଠାରେ ସବୁ କ'ଣ ସବୁ ଚିତ୍ର କରାଯାଇଛି ବା କ'ଣ ସବୁ ମୂର୍ତ୍ତି ବା ପୁରୁଣା ଜିନିଷ ସବୁ ରଖାଯାଇଛି, ଏଇ ଭିତରକୁ ଯିବା ଓ ଦେଖିବା। ଦେଖନ୍ତୁ, ଏବେ ପ୍ରଥମ ଗୋଟେ ଆମେ ସ୍ଥାନରେ ଆସି ପହଞ୍ଚି ଯାଇଛେ, ଯେଉଁ ସ୍ଥାନରେ ଦେଖିପାରୁଥିବେ ଏଠାରେ ଗୋଟେ ଘର ଚିତ୍ର କରାଯାଇଛି। ଏଇଟା ସବୁ ପୋତାଶୟ, ମାନେ ଯେଉଁଗୁଡ଼ା ସବୁ ପୋତା ହେଇକି ଥିଲା ବା ପୋତି ହେଇଯାଇଛି, ସେଇ ସବୁ ଚିତ୍ରରେ ରଖାହେଇଛି। ଯେଉଁଟା ହେଉଛି ଦେଖିପାରୁଥିବେ, ଏ ହେଉଛି ଲୋଥାଲ ପୋତାଶ୍ରୟ। ଯେଉଁଟା ସବୁ ପୋତାଶ୍ରୟ ହେଇଯାଇଛି ବା ପୋତି ହେଇଯାଇଥିଲା, ପୋତି ହେଇଯାଇଛି, ତାର ଚିତ୍ରକୁ ରଖାହେଇଛି। ଦେଖନ୍ତୁ, ଇଏ ହେଉଛି କଟକ ଇନ୍ କଟକ ମଧ୍ୟରେ ଥିବା ଓଲ୍ଡ କଟକର ଚିତ୍ର, ଯେଉଁଠାରେ ସବୁ ବାଣିଜ୍ୟ ସ୍ଥଳୀ ଥିଲା ପୁରୁଣା କଟକ। ପୁରୁଣା କଟକର ଫଟୋ ଚିତ୍ର କିଛି ସଂଗ୍ରହ କରାହେଇକି ରଖାଯାଇଛି, ଯାହାଦ୍ୱାରା ଲୋକ ଦେଖିଲେ ତାଙ୍କ ମନକୁ ଖୁସି ମିଳିବ, ଭଲ ଲାଗିବ। ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ମାନଚିତ୍ର ମଧ୍ୟ ହେଇଛି, ଯେଉଁ ବାଟ ଦେଇକି ଆମର ସାଧବ ପୁଅମାନେ ବିଭିନ୍ନ ସ୍ଥାନକୁ ଯାଇକି ସଂଗ୍ରହ କରିଥିବା ଜିନିଷ ଗୁଡ଼ିକ ଦେଖନ୍ତୁ ଏଠାରେ ରଖାହେଇଛି। ବିଭିନ୍ନ ପ୍ରକାର ମାଳି, ମୁଦି ସାମଗ୍ରୀ ଇତ୍ୟାଦି ସବୁ ଏଠାରେ ରଖାହେଇଛି। ଏଇସବୁ ଜିନିଷ ଗୁଡ଼ିକ ବାହାର ଦେଶରୁ ଆମ ଜିନିଷ ନେଇକି ବାହାର ଦେଶରେ ଦେଉଥିଲେ ଓ ବାହାରର ଜିନିଷ ସବୁ ଆଣିକି ରପ୍ତାନି ବା ଆମଦାନୀ ଦ୍ରବ୍ୟ ସାମଗ୍ରୀ ଗୁଡ଼ିକ ଏଠାରେ ସଂଗ୍ରହ କରାହେଇକି ରଖାହେଇଛି, ଯାହାଦ୍ୱାରା ଲୋକମାନେ କଟକ ବାଲିଯାତ୍ରା ଦେଖିବାକୁ ଆସିଲେ ଏଠାରେ ଦେଖିପାରିବେ। ଆପଣ ମଧ୍ୟ ଯଦି ବାଲିଯାତ୍ରା ଦେଖି ଆସିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଟୁର୍ ଭିଡ଼ିଓ ଦେଖିପାରିବେ। ଏଠାରେ ଗୋଟେ ଓଡ଼ିଶାର ମ୍ୟାପ୍ ଚିତ୍ର ମଧ୍ୟ ଦେଖାଯାଉଛି। ଏଠାରେ ଦେଖନ୍ତୁ, ଏସବୁ ପ୍ରତିମୂର୍ତ୍ତି ଗୁଡ଼ିଏ ରଖାଯାଇଛି। ନୌବାଣିଜ୍ୟ କରିକି ଯେଉଁ ଦେବାଦେବୀଙ୍କର, ମା ମଙ୍ଗଳାଙ୍କର ହଉ ବା ଅନ୍ୟ କୃଷ୍ଣ ହୁଅନ୍ତୁ, ଠାକୁର ହୁଅନ୍ତୁ, କୃଷ୍ଣ ଭଗବାନ ହୁଅନ୍ତୁ, ଅନ୍ୟ ଯେକୌଣସି ଦେବାଦେବୀ ଦେଖିପାରୁଥିବେ, ସବୁ ଏ ସବୁ ରପ୍ତାନି କରିକି ଆମ ଦେଶକୁ ଆଣୁଥିଲେ। ବେକରେ ମଧ୍ୟ ଗୋଟେ ମାଳି ଲଗେଇଛନ୍ତି, ସେଟା ସବୁ ଆମ ଦେଶକୁ ଆଣୁଥିଲେ ନୌବାଣିଜ୍ୟରେ କରିକି, ନୌବାଣିଜ୍ୟ କରିକି ଯେଉଁ ଦେବାଦେବୀ ସବୁ ଆଣୁଥିଲେ। ଆମ ଓଡ଼ିଶାର ସାଧବ ପୁଅମାନେ ଆମ ଓଡ଼ିଶାର ବିଭିନ୍ନ ଦ୍ରବ୍ୟ ନେଇକି ବାହାର ଦେଶକୁ ଯାଆନ୍ତି ଓ ସେଠାର ଜିନିଷ ଆମ ଓଡ଼ିଶାରେ ଆଣି ଏଠାରେ ବିକ୍ରିବଟା କରନ୍ତି। ଏଠାରେ ଦେଖିପାରୁଥିବେ, ବାହାର ଦେଶରୁ ବା ବାହାର ସ୍ଥାନରୁ ଆଣିଥିବା ମୁଦ୍ରା ଗୁଡ଼ିକ ବା କେଉଁ କେଉଁ ମୁଦ୍ରା ସବୁ ସେ ବାଣିଜ୍ୟ କରିବାରେ ବା ବିକ୍ରି ବଟା କରିବାରେ ବ୍ୟବହାର କରୁଥିଲେ, ଏଠାରେ ଦର୍ଶାଯାଇଛି। ଏଗୁଡ଼ିକ ହେଉଛି ନୌବାଣିଜ୍ୟରୁ ର ପ୍ରାଚୀନ ମୁଦ୍ରା। ଏଠାରେ ଦେଖିପାରୁଥିବେ, ଆମେ ଯେଉଁ ମୁଦ୍ରା ସବୁ ଏବେ ବ୍ୟବହାର କରୁଛେ, ସେ ମୁଦ୍ରା ଠାରୁ ଅନେକ କିଛି ଭିନ୍ନ। ଏ ଦେଖନ୍ତୁ, ଏଟା ସବୁ ବ୍ୟବହାର କରୁଥିବା ମୁଖା। ସେ ପୁରୁଣା ସମୟରେ ବା ପୁରୁଣା ଯୁଗରେ ବା ପୁରୁଣା କାଳରେ ଯେଉଁ ସବୁ ନୌବାଣିଜ୍ୟ କରି ମାନେ ଆମର ସାଧବ ପୁଅମାନେ ଯାଉଥିଲେ, ସେ ସାଧବ ପୁଅମାନେ ଏମାନେ ସବୁ ଏଗୁଡ଼ା ସବୁ ବ୍ୟବହାର କରୁଥିଲେ। ଏଠାରେ ଦେଖନ୍ତୁ, ସବୁ କାଗଜରେ ନିର୍ମିତ ମୁଖା ଏବଂ ପଶୁର ମୁଖା, କାଗଜ ମୁଖା ଓ କାଠରେ କିଛି ମୁଖା ମଧ୍ୟ ଏଠାରେ ରଖାଯାଇଛି, ଯେଉଁଟା ସବୁ ସେମାନେ ବ୍ୟବହାର କରୁଥିଲେ ବା ଧରିକି ଆସୁଥିଲେ, ଅନ୍ୟ ଦେଶରୁ ଆଣି ଏଠାରେ ବିକ୍ରି କରୁଥିଲେ। ଆମ ଦେଶରୁ ମଧ୍ୟ କିଛି ସାମଗ୍ରୀ ନେଇକି ଅନ୍ୟ ଦେଶରେ ବିକ୍ରି କରୁଥିଲେ। ଏଇସବୁ ମୁଖା ଗୁଡ଼ିକ ଅନ୍ୟ ଦେଶରୁ ଆଣି ଆମ ଦେଶରେ ବିକ୍ରି ବଟା କରୁଥିଲେ। ଚାଲନ୍ତୁ, ଆମେ ଅନ୍ୟ ଏକ ସ୍ଥାନକୁ ଯିବା ଓ ସେଠାରେ କ'ଣ ସବୁ ରଖାହେଇଛି ଦେଖିବା। ଦେଖନ୍ତୁ, ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଯେଉଁ ଯାତ୍ରା ହୁଏ, ଏଇ ଦେଖୁଛନ୍ତି, ଦେଖିପାରୁଥିବେ, ଏସବୁ ବ୍ରହ୍ମପୁରରେ ବ୍ୟବହାର କରାଯାଉଥିବା ମୁଖା। ଏଇସବୁ ମୁଖା ପିନ୍ଧିକି ଆମ ବ୍ରହ୍ମପୁରରେ ସବୁ ଯାତ୍ରା କରନ୍ତି। ବ୍ରହ୍ମପୁରରେ ବିଭିନ୍ନ ପ୍ରକାର ଆମର ଯାତ୍ରା ହୁଏ। ଠାକୁରାଣୀଙ୍କ ମାସ୍କ ଡ୍ୟାନ୍ସ ଇନ୍ ବ୍ରହ୍ମପୁର, ଓଡ଼ିଶା। ଓଡ଼ିଶାର ବ୍ରହ୍ମପୁର ଜିଲ୍ଲାରେ ବା ବ୍ରହ୍ମପୁର ଠାରେ ଏସବୁ ମୁଖା ପିନ୍ଧିକି ଗୋଟେ ତାଙ୍କର ଯାତ୍ରା ହୁଏ। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଯାତ୍ରା ହୋଇଥାଏ। ଓଡ଼ିଶା ହେଉଛି ପର୍ବପର୍ବାଣୀ, ସବୁ ବର୍ଷ ବା ସବୁ ସମୟରେ ପର୍ବପର୍ବାଣୀ କରାଯାଇଥାଏ। ଇଏ ହେଉଛି ଆମର ପୂର୍ବର ଯେଉଁ ଆଦିବାସୀ ଜନଜାତିର ଲୋକମାନେ, ଜନଜାତିର ବାଦ୍ୟଯନ୍ତ୍ର ଓ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଓ ଓଡ଼ିଶାରେ କେଉଁ ସବୁ ବାଦ୍ୟଯନ୍ତ୍ର ବା ଜନଜାତିର ଲୋକମାନେ କେଉଁ ସବୁ ବାଦ୍ୟଯନ୍ତ୍ର ବ୍ୟବହାର କରନ୍ତି, ତାହା ଏଠାରେ ରଖାଯାଇଛି ସଂଗ୍ରହ କରିକି। ଲୋକମାନେ ଯଦି ବାଲିଯାତ୍ରା ବୁଲି ଆସୁଛନ୍ତି, ତାହେଲେ ଏଠାରେ ଆସିକି ଦେଖିପାରିବେ। ଛୋଟ ମ୍ୟୁଜିୟମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ମ୍ୟୁଜିୟମ୍ ଟାଇପ୍ର କରାହେଇଛି। ଏଠାରେ ଦେଖିପାରୁଥିବେ, ଆମର ସମ୍ବଲପୁରୀ ଶାଢ଼ୀ ଓ ବିଭିନ୍ନ ପ୍ରକାର ପାଟ ଶାଢ଼ୀ ଇତ୍ୟାଦି ଏଠାରେ ରଖାହେଇଛି, ଲୋକମାନେ ଦେଖିବେ ବୋଲି। ଚାଲନ୍ତୁ, ଆଉ ଏକ ସେକ୍ସନକୁ ଯିବା। ଏଠାରେ ଦେଖିପାରୁଥିବେ, ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ଭ୍ରାତା ବଳଭଦ୍ରଙ୍କର ପ୍ରତିମୂର୍ତ୍ତି ରଖାଯାଇଛି। ଚାଲନ୍ତୁ ଅନ୍ୟ ଏକ ସ୍ଥାନକୁ ଯିବା। ଦେଖିପାରୁଥିବେ, ଏଠାରେ ଆମର ସାଧବ ପୁଅ ଓ ତାଙ୍କର ବୋହୂମାନେ କିପରି ତାଙ୍କୁ ସ୍ୱାଗତ କରନ୍ତି ବା ବସାନ୍ତି, ସେମାନେ ସବୁ ନୌବାଣିଜ୍ୟ କରିଯିବାର ଦୃଶ୍ୟ। ଏଠାରେ ମଧ୍ୟ ବୋଇତର ଚିତ୍ରକୁ ପ୍ରତୀକାତ୍ମକ ଚିତ୍ର ଭାବରେ ରଖାଯାଇଛି। ଆପଣ ଯଦି ଆସୁଛନ୍ତି ବାଲିଯାତ୍ରା, ତାହେଲେ ନିଶ୍ଚୟ ଏ ସ୍ଥାନକୁ ବୁଲି ଆସନ୍ତୁ ଓ ଏଠାରେ ସଂଗ୍ରହ କରି ରଖାଯାଇଥିବା ଜିନିଷ ଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ, ଏଠାରେ ସବୁ କୁହନ୍ତି ଡଙ୍ଗା ସବୁ ବ୍ୟବହାର କରନ୍ତି, କେଉଁଥିରେ ଧରିକି ଯାଆନ୍ତି, ସବୁ ଜିନିଷପତ୍ର ଏଠି ରଖାହେଇଛି। ଏଠାରେ ଦେଖନ୍ତୁ, ଗୋଟେ କାଠରେ ବା ବୋଧହୁଏ କାଠରେ ନହେଲେ ନିର୍ମିତ କରାଯାଇଛି ଏ ଜିନିଷଟି। ଦେଖନ୍ତୁ, ଇଏ ଗୋଟେ ମଧ୍ୟ ମାଟି କି କାଠରେ ମଧ୍ୟ ପ୍ରସ୍ତୁତ କରାଯାଇଛି ଜଗନ୍ନାଥଙ୍କର ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ରଥ। ଇଏ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଯେଉଁ ଖଣ୍ଡୁଆ ପାଟ ବ୍ୟବହାର କରନ୍ତି ଏଠାରେ ରଖାହେଇଛି, ଯାହା ପୁରୀରୁ ଆସିଛି। ଲୋକମାନେ ଯଦି କଟକ ବାଲିଯାତ୍ରା ବୁଲି ଆସୁଛନ୍ତି, ତାହେଲେ ସେମାନେ ମଧ୍ୟ ପୁରୀର ଅନୁଭବ ଏଠାରେ କରିପାରିବେ। ଚାଲନ୍ତୁ ଅନ୍ୟ ଏକ ଜାଗାକୁ ଯିବା, ଯେଉଁଠାରେ ଦେଖିପାରୁଥିବେ ପୁରୀରୁ ଆସିଥିବା ପ୍ରଭୁ ଜଗନ୍ନାଥଙ୍କର ରଥର ଚକା ବା ଚକ ଏଠାରେ ରଖାହେଇଛି ଓ ପ୍ରଭୁଙ୍କର ରଥରେ ବ୍ୟବହାର କରାଯାଉଥିବା ଦଉଡ଼ି ମଧ୍ୟ ଏଠାରେ ରଖାଯାଇଛି। ଯଦି ଆପଣମାନେ କଟକ ବାଲିଯାତ୍ରା ବୁଲି ଆସୁଛନ୍ତି, ତାହେଲେ ଏଠାରେ ମଧ୍ୟ ପ୍ରଭୁଙ୍କର ଚକ ଓ ରଥକୁ ଦର୍ଶନ କରି ଯାଇପାରିବେ। ଇଏ ହେଉଛି ଦେଖନ୍ତୁ, କଟକ ଇନ୍ କଟକରେ ଥିବା ପୂର୍ବ ଏସିଆରେ ବ୍ୟବହାର କରାଯାଉଥିବା ଜିନିଷପତ୍ର ଓ ଆମ ଓଡ଼ିଶାରେ ର ବିଭିନ୍ନ ଯାନିଯାତ୍ରାକୁ ଏକ ଗୋଟିଏ ସ୍ଥାନରେ ରଖାଯାଇଛି, ଯାହାଦ୍ୱାରା ଆମ ଓଡ଼ିଆର ଐତିହ୍ୟ ବା ସଂସ୍କୃତିକୁ ଲୋକମାନେ ଜାଣିପାରିବେ ବା ବୁଝିପାରିବେ। ଚାଲନ୍ତୁ ଏବେ ଦେଖନ୍ତୁ, ମୁଁ ଏବେ କଟକ ଭିତରକୁ ଅନ୍ୟ ଏକ ସ୍ଥାନକୁ ଆଇଛି, ଯେଉଁଠାରେ ଆମ ଓଡ଼ିଶାର ପୂର୍ବ କଳାକାର ଯେଉଁମାନେ ଓଡ଼ିଶାରେ ସିନେମା କରି ଅନେକ ନାଁ କରିଛନ୍ତି, ସେମାନଙ୍କର ମୂର୍ତ୍ତିକୁ ଆଜି ଏଠାରେ ସାଇତା କରି ରଖାଯାଇଛି, ଯେଉଁଠାରେ ମିହିର ଦାସ, ଭିକାରୀ ବଳ ଇତ୍ୟାଦି କଳାକାର କଟକର ଇନ୍ କଟକରେ ଏଠାରେ ରଖାହେଇଛି। ଇଏ ହେଉଛି ଦିବଙ୍ଗତ ନେତା ସବୁ, ଦିବଙ୍ଗତ କଳାକାର, ଯେଉଁମାନଙ୍କର କଳାରେ ଅନେକ କିଛି ଯାଦୁ ଥିଲା। ଲୋକମାନେ ଏବେ ବି ତାଙ୍କୁ ମନେ ରଖିଛନ୍ତି। ଦେଖନ୍ତୁ, ଏସବୁ ପୁରୁଣା ଚଳଚ୍ଚିତ୍ରର ଫଟୋ, ଯେମିତି ଚିତ୍ର ତରଙ୍ଗ, ସିନେମା ଓ ସାହିତ୍ୟ, ଜୀବନ ରଙ୍ଗ, ନାୟିକା ଇତ୍ୟାଦିର ଫଟୋଚିତ୍ର ଏଠାରେ ରଖାଯାଇଛି। ଆପଣମାନେ ଯଦି ଜଣେ ପ୍ରକୃତ ଓଡ଼ିଆ ହେଇଥିବେ, ଓଡ଼ିଆ ସିନେମାକୁ ଭଲ ପାଉଥିବେ, ତାହେଲେ ନିଶ୍ଚୟ ଏ ସ୍ଥାନକୁ ବୁଲିବାକୁ ଆସନ୍ତୁ ଏବଂ ଏଠାରେ ଓଡ଼ିଆ ସିନେମାର କିପରି ଯେଉଁ ତା'ର ତଳକୁ ତଳକୁ ଯାଉଛି, ତାହା କିପରି ଉପରକୁ ଯିବ, ତାକୁ ଆମେ ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଆ ସିନେମାର ପ୍ରଥମ ସିନେମା, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ଏଠାରେ ରଖାହେଇଛି। ଦେଖନ୍ତୁ, ଏଇସବୁ କ୍ୟାମେରା ବ୍ୟବହାର କରାଯାଇଥାଏ। କ୍ୟାମେରା ଏଇସବୁ ଡିଜାଇନର ଥିଲା। ଦେଖନ୍ତୁ, ଇଏ ସବୁ ପୁରୁଣା ଯେଉଁ ସବୁ ଚଳଚ୍ଚିତ୍ର ଗୁଡ଼ିକ ଥିଲା, ତା ସବୁ ଏଠାରେ ତା ଫଟୋ ଗୁଡ଼ିକ ମରା ହେଇଛି, ଯେମିତି ଉଲ୍କା, ଶ୍ରୀକୃଷ୍ଣ ରାସଲୀଳା, ମମତା ମାଗେ ମୂଲ, ନବଜନ୍ମ ଇତ୍ୟାଦି ସବୁ ଚଳଚ୍ଚିତ୍ରର ଫଟୋ ସବୁ ରଖାଯାଇଛି। ଆପଣମାନେ ଯଦି କଟକ ଇନ୍ କଟକ ବୁଲି ଆସୁଛନ୍ତି, ତାହେଲେ ଏଇସବୁ ଜିନିଷ, ଏଇ ଭିଡ଼ିଓରେ ଯେଉଁ ସବୁ ଜିନିଷ ଆପଣମାନେ ଦେଖୁଛନ୍ତି, ତାହେଲେ ନିଜ ଆଖିରେ ମଧ୍ୟ ଆସି ଦେଖିପାରିବେ ଓ ନିଜକୁ ନିଜ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ କରିବେ। ଯଦି ଏଠାରେ ମଧ୍ୟ ଗୋଟେ ସେଲ୍ଫି ଉଠାଇବା ପାଇଁ, ଫଟୋ ଉଠାଇବା ପାଇଁ ରଖାହେଇଛି। ଯେଉଁମାନେ ଯେଉଁଗୁଡ଼ା ସବୁ ଦେଖିପାରୁଥିବେ, ଆମ ଓଡ଼ିଆର ପୁରସ୍କାର ସବୁ ପାଇଥିଲା ଓ ଚଳଚ୍ଚିତ୍ର ପୁରସ୍କାର ଇତ୍ୟାଦି ସବୁ ପୁରସ୍କାର ଯେଉଁ ସବୁ ଚଳଚ୍ଚିତ୍ର ଗୁଡ଼ିକ ପାଇଥିଲା, ତା'ର ରଖାହେଇଛି, ସବୁ ପୁରସ୍କାର ପାଇଛି। ଚାଲନ୍ତୁ, ଏଠାରେ ମଧ୍ୟ ଗୋଟେ ହଲ୍ ଭଳିଆ କରାଯାଇଛି। ସେଠାରେ ଆମ ଓଡ଼ିଆ ଚଳଚ୍ଚିତ୍ରରେ କେଉଁ ସବୁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ, ଯେମିତିକି କ୍ୟାମେରା ହେଉ ବା ଏଡ଼ିଟିଂ ମେସିନ୍ ହେଉ କି ମିକ୍ସଚର୍, ଅଡ଼ିଓ ମିକ୍ସଚର୍ ମେସିନ୍ ହେଉ ଇତ୍ୟାଦି ସବୁ ରଖାଯାଇଛି। ଏଇ ଭିଡ଼ିଓରେ ଆଗକୁ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଆମେ ଏଇ ହଲ୍ ଭିତରକୁ ଯିବା ଓ ଏଠାରେ ଦେଖିବା କେଉଁ ସବୁ ଯନ୍ତ୍ର ଗୁଡ଼ିକ ବା କେଉଁ ସବୁ ଜିନିଷ ଗୁଡ଼ିକ ପୁରୁଣା ଓଡ଼ିଆ ଚଳଚ୍ଚିତ୍ରରେ ସବୁ ବ୍ୟବହାର କରାଯାଏ। ଦେଖନ୍ତୁ, ଏଠା ସବୁ ଲେଖା ପୁରୁଣା ଜିନିଷ ଗୁଡ଼ିଏ ରଖାହେଇଛି। ଯେମିତିକି ଏଇଟା ଗୋଟେ ଦେଖିପାରୁଥିବେ, ସିନେମା ଯେଉଁ ତିଆରି କରିବା ପାଇଁ ସିନେମଣ୍ଟା 35 by 36 mmର ଏଡ଼ିଟିଂ ମେସିନ୍। ଏଇଥିରେ ଏସବୁ ସିନେମା ଗୁଡ଼ିକ ଏଡ଼ିଟିଂ କରାଯାଏ ଓ ଏହାକୁ ନ ଛୁଇଁବା ପାଇଁ ମଧ୍ୟ ପୋଷ୍ଟର ମାରାଯାଇଛି। ଏ ହେଉଛି ଏଡ଼ିଟିଂ ମେସିନ୍। ବା ଅନ୍ୟ ଏକ ଜିନିଷ ଦେଖିବା। ଦେଖନ୍ତୁ, ଇଏ ହେଉଛି ଭାଲକୋ 35 mm editing machine, ଯେଉଁଥିରେ ମଧ୍ୟ ଓଡ଼ିଆର ସବୁ ଚଳଚ୍ଚିତ୍ର ଯେଉଁ ସବୁ ରେକର୍ଡ଼ କରାଯାଇଥାଏ କ୍ୟାମେରାରେ ବା କ୍ୟାମେରାରେ କଏଦ କରାଯାଇଥାଏ, ସେଠାରେ ସବୁ ମଧ୍ୟ ଏଡ଼ିଟିଂ କରାଯାଏ। ଦେଖନ୍ତୁ, ଏଠାରେ ମଧ୍ୟ ଗୋଟେ ମେସିନ୍ ଅଛି, ଯେଉଁଟା ହେଉଛି 3D dubbing machine. ଏଠାରେ ବୋଧ ହୁଏ ଗୀତ ଗୁଡ଼ିକ କି ସିନେମା ସବୁ ମିକ୍ସିଂ କରାଯାଇଥାଏ। ଇଏ ହେଉଛି ଥ୍ରୀ ଟ୍ରାକ୍ ରେକର୍ଡ଼ର। ଏଠାରେ ମଧ୍ୟ ସବୁ ଯେଉଁ ଭଏସ୍ ଗୁଡ଼ିକ ରେକର୍ଡ଼ କରାଯାଇଥାଏ। ଏଟା ଦେଖିପାରୁଥିବେ, ଆମ ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁ ଆମ୍ପ୍ଲିଫାୟାର ସବୁ ବ୍ୟବହାର କରାଯାଏ। ଏଠାରେ ଦେଖିପାରୁଥିବେ, ସାଉଣ୍ଡ ମିକ୍ସଚର କେମିତିଆ ସବୁ ବ୍ୟବହାର କରାଯାଇଥାଏ। ଏଠାରେ ସବୁ ପୁରୁଣା ଜିନିଷ ଗୁଡ଼ିକୁ ମ୍ୟୁଜିୟମ୍, ଛୋଟ ମ୍ୟୁଜିୟମ୍ ଭଳିଆ କରିକି ଏଠାରେ ରଖାଯାଇଛି। ଏଠି ଦେଖନ୍ତୁ, 8 track magnetic recorder, Nagra 4.2 sound recorder ଇତ୍ୟାଦି ସବୁ ଜିନିଷ ରଖାଯାଇଛି। ଏଟା ଦେଖିପାରୁଥିବେ, ଆଗକୁ ଅଛି Arriflex 35 IIIC shooting machine. ଏଠାରେ ଦେଖିପାରୁଥିବେ, ଗୋଟେ ମାଇକେଲ ସୁଟିଂ କ୍ୟାମେରା ରଖାହେଇଛି ଥ୍ରୀ ଫେଜ୍ ମୋଟରର। ଏଠି ଦେଖିପାରୁଥିବେ, ସବୁ କ୍ୟାମେରା। ଏସବୁ ପୁରୁଣା କ୍ୟାମେରା ଆଗରୁ ଓଡ଼ିଆ ଚଳଚ୍ଚିତ୍ରରେ ବ୍ୟବହାର କରନ୍ତି। ଦେଖିପାରୁଥିବେ, 5 କିଲୋୱାଟ୍ର ଗୋଟେ ସୁଟିଂ ଲାଇଟ୍ ଅଛି, ଯେଉଁ ଲାଇଟ୍ ମଧ୍ୟ ଏବେ କିଛି ମଧ୍ୟ ବ୍ୟବହାର କରାଯାଇଥାଏ। ଏଠାରେ 10K କିଲୋୱାଟ୍ର ବଲ୍ବ ଓ 5 କିଲୋୱାଟ୍ର ବଲ୍ବ ଇତ୍ୟାଦି ରଖାଯାଇଛି। ଏଟା ଦେଖନ୍ତୁ, 10 କିଲୋୱାଟ୍ର ସୁଟିଂ ଲାଇଟ୍, ଯେଉଁଟା ଲାଇଟ୍ ପକାଯାଏ ସୁଟିଂ କରିବା ପାଇଁ ରଖାଯାଇଛି। ଏଟା ଦେଖିପାରୁଥିବେ, ମିନି ଡଟ୍ ଲାଇଟ୍ ମଧ୍ୟ ରଖାହେଇଛି, 2K solar shooting light, baby 1K shooting light। ଛୋଟ ଛୋଟ ଯେଉଁ ସୁଟିଂ ଲାଇଟ୍ ମଧ୍ୟ ଚଳଚ୍ଚିତ୍ରରେ ବ୍ୟବହାର କରୁଥିବେ, ଆପଣମାନେ ଦେଖିପାରୁଥିବେ, ଏଠାରେ ରଖାହେଇଛି। ମଲ୍ଟି 20Xର ଲାଇଟ୍ ରଖାହେଇଛି। ଏଟା ମଧ୍ୟ ସବୁ ଲାଇଟ୍ ରଖାହେଇଛି। ଦେଖିପାରୁଥିବେ, ଏଇସବୁ ଲାଇଟ୍ ଗୁଡ଼ିକ ଆମର ପୁରୁଣା ଓଡ଼ିଆ ଚଳଚ୍ଚିତ୍ରରେ ବ୍ୟବହାର କରାଯାଇଥାଏ, ଯାହା ମଧ୍ୟ ଆମେ ଏବେକାର ଯୁଗର ଯେଉଁ ପିଲାମାନେ ସବୁ ଜନ୍ମ ହେଇଛନ୍ତି, ଏମାନେ ବୋଧ ହୁଏ ଦେଖିନଥିବେ। ସେଥିପାଇଁ ଏଠାରେ ମ୍ୟୁଜିୟମ୍ ଭଳିଆ ଗୋଟେ କରିକି ଯେଉଁମାନେ ସବୁ କଟକ ବାଲିଯାତ୍ରା ବୁଲି ଆସୁଛନ୍ତି, ଏଠାରେ ଦେଖିପାରୁଥିବେ। ଚାଲନ୍ତୁ ଏଠି ଦେଖିବା, ଆଗରେ ଗୋଟେ ରଖାହେଇଛି ଆମର ଆଗକୁ ଯେଉଁ କଳିଙ୍ଗ ଷ୍ଟୁଡ଼ିଓର ରିକଭରି କରାଯାଇଥିବ, ରିକଭରି କରାଯିବ ବା ନୂଆ ରୂପରେ ସଜାଯିବ, କେମିତି ସବୁ ଦେଖାଯିବ। ଏଠାରେ ସବୁ ତାର ଗୋଟେ ମାନଚିତ୍ର ଭଳିଆ, ଅବିକଳ ଭଳିଆ ଗୋଟେ ରଖାଯାଇଛି। କିନ୍ତୁ ଏଠି ସବୁ ବିଭିନ୍ନ ସେକ୍ସନ୍ କରାଯିବ, ଯେପରି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ର ମାନ ବୃଦ୍ଧି ହେଇପାରିବ। ଲୋକମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଯେମିତି ଅଧିକରୁ ଅଧିକ ସଂଖ୍ୟାରେ ଦେଖିବେ, ଆମ ଓଡ଼ିଆ ହେଇକି ଓଡ଼ିଆ ଚଳଚ୍ଚିତ୍ର ଦେଖିବେ ଏଠାରେ। ସେଥିପାଇଁ ଅନେକ ଅନେକ ଆମର ତତ୍କାଳୀନ ସରକାର ଏଠାରେ ଅନେକ ଭଲ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆମ ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନ ବୃଦ୍ଧି ଘଟିବ। ଏଠାରେ ଦେଖିପାରୁଥିବେ ମଧ୍ୟ ଗୋଟେ ଫଟୋ ଉଠାଇବା ପାଇଁ ସେକ୍ସନ୍ କରାଯାଇଛି, ଯେଉଁଠାରେ ବିଭିନ୍ନ ପ୍ରକାର ଚଳଚ୍ଚିତ୍ରର ମଧ୍ୟ ଫଟୋ ରଖାଯାଇଛି। ଯଦି ଆପଣମାନେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ତାହେଲେ ଏହି ସ୍ଥାନକୁ ନିଶ୍ଚୟ ଆସନ୍ତୁ। ନିଜର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ବା ସୋସିଆଲ ହ୍ୟାଣ୍ଡେଲରେ ସେୟାର କରନ୍ତୁ, ଯାହାଦ୍ୱାରା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନ ବଢ଼ିପାରିବ। ଦେଖନ୍ତୁ, ଇଏ କି ଶାନ୍ତ ମୁହୂର୍ତ୍ତର ଦୃଶ୍ୟ। ଆପଣମାନେ ଯଦି ସକାଳେ ଆସୁଛନ୍ତି, ତାହେଲେ ନିଶ୍ଚୟ ଶାନ୍ତ ପାଇପାରିବେ ଏବଂ ଯଦି ସନ୍ଧ୍ୟାବେଳକୁ ଆସୁଛନ୍ତି ବା ରାତି ସମୟରେ ଆସୁଛନ୍ତି ଯାତ୍ରା ବୁଲିବା ପାଇଁ, ଏହାର ମଜା ମଧ୍ୟ ଅନେକ ପରିମାଣରେ ଅଧିକରୁ ଅଧିକ ନେଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି ଏବଂ ନିଜର ସାଙ୍ଗମାନଙ୍କୁ ଅନେକର ଅନେକ ପରିମାଣରେ ସେୟାର କରିବେ। Thank you. ଏସବୁ ଦେଖିପାରୁଥିବେ, ପ୍ରଥମ ସମ୍ମାନ ଯେଉଁ ପାଇଥିଲା ମାୟା ମିରିଗ, ମୋହନ ସୁନ୍ଦର ସ୍ଥାନ, ସୁନ୍ଦର ଦେବ ଗୋସ୍ୱାମୀଙ୍କର ସୀତା ବିବାହ, ଏସବୁ ଚଳଚ୍ଚିତ୍ର। ଧନ୍ୟବାଦ।